ଆପଣ ଜାଣିଲେନି, ସେ ଡକ୍ଟର ଇପ୍ସିତା ଆଉ ତାର ନିମନ୍ତ୍ରଣ କାର୍ଡ ଛାପି ବାଣ୍ଟିବା ଆରମ୍ଭ କରିସାରିଲାଣି।
ଏଥିରେ ଆଶ୍ଚର୍ଯ୍ୟ ହେବାର କଣ ଅଛି? ଏ ଘରେ ତ ନିର୍ବନ୍ଧ ସରିଥିଲା, ଡକ୍ଟର ଇପ୍ସିତାକୁ ବାହା ହେବାଟା ଫାଇନାଲ।
ରାଣୀ ସାହେବା, ଆପଣ ଏମିତି କଣ କହୁଛନ୍ତି, ମୁଁ କିଛି ବୁଝିପାରୁନି।
ତାପରେ ଏପଟେ କୁମାରୀ ଓ ଶୁଭମର ବାସର ରାତି, ତାପରେ ସବୁ ସମ୍ପତ୍ତି କୁମାରୀ ଆମ ନାଁରେ ଉଇଲ କରିଦେଇ ଏଠୁ ଚାଲିଯିବ। ଏଥିରେ ତ ଖୁସି ହେବାର କଥା, ତମେ ବିବ୍ରତ କାହିଁକି ହଉଛ? ସେଇଥିପାଇଁ ମୁଁ ଆଜି ସଙ୍ଗୀତ ମୂର୍ଚ୍ଛନାରେ ହଜି ଯାଇଛି।
ରାଣୀ ସାହେବା!
ହଁ, ଆରେ କୁମାରୀଟା ଭାରି ଲକି ଲାଲମୋହନ। କିଛି ଦିନ ପରେ ସେ ସିନା ମରିଯିବ, ହେଲେ ଡକ୍ଟର ପରି ସେ ଜଣେ ସଚ୍ଚା ପ୍ରେମିକ ପାଇଛି, ଯିଏକି ତାର ସବୁ ଇଚ୍ଛାକୁ ପୂରଣ କରି ଚାଲିଛି। ଲାଲମୋହନ, ଏ ରାଣୀ ସାହେବ ଜୀବନରେ ସବୁ କିଛି ପାଇଛି, କିନ୍ତୁ ପ୍ରକୃତ ପ୍ରେମ ସେ ପାଇନି। ଯଦି ସିଦ୍ଧାର୍ଥ ମତେ ସତରେ ଭଲ ପାଉଥିଲେ, ତାହେଲେ ମୋ ଭାଇ ଭାଉଜଙ୍କୁ ମାରିଦେବା ଘଟଣାଟା ସେ ସହିପାରିଲେନି କାହିଁକି? କାହିଁକି ପୋଲିସ ଆଗରେ ସବୁ ସତ କଥା କହିବା ପାଇଁ ସେ ମତେ ବାଧ୍ୟ କରୁଥିଲେ?
ତାମାନେ ଆପଣ ଶୁଭମର ବାପା ମାଙ୍କୁ ଚଳନ୍ତା ଟ୍ରେନରୁ ଠେଲି ମାରି ଦେଇଛନ୍ତି?
ହଁ ଲାଲମୋହନ, ଦିନେ ଆମେ ଗୋଟେ ଜରୁରୀ କାମରେ ଦିଲ୍ଲୀ ଯାଉଥିଲୁ। ସେଇ ପୁରୁଣା କଥାକୁ ନେଇ ଆମ ଭିତରେ ଝଗଡ଼ା ହେଲା। ମୁଁ ବିରକ୍ତ ହେଇ ଫାର୍ଷ୍ଟ କ୍ଲାସ୍ କୋଚରୁ ବାହାରକୁ ବାହାରିଗଲି। ହଠାତ୍ କରି ସିଦ୍ଧାର୍ଥ ସାହେବଙ୍କୁ ଦେଖି ମୁଁ ଚମକି ପଡ଼ିଲି, କାରଣ ଦି ଜଣଙ୍କ ଚେହେରା ଦେଖିବାକୁ ଠିକ ଏକା ପରି। ସେଇ ସୁଯୋଗର ଫାଇଦା ନେଇ ସବୁଦିନ ପାଇଁ ମୁଁ ମୋ ସ୍ୱାମୀକୁ ମୋ ରାସ୍ତାରୁ ହଟେଇ ଦେଲି।
ବୁଝିଲେ, ଆପଣଙ୍କ ବୁଦ୍ଧିକୁ ମାନିବାକୁ ପଡ଼ିବ। ଆପଣ ଯେ ଆପଣଙ୍କର ନବବିବାହିତ ସ୍ୱାମୀକୁ ମାରି ଦେଇଛନ୍ତି, ଏ କଥାଟା କେହି ବିଶ୍ୱାସ କରିନଥାନ୍ତେ।
ଲାଲମୋହନ, ସେଇଥିପାଇଁ ତ 30 ବର୍ଷ ହେଲା ସୁନା ଫୁଲବାରେ କଳା ଘର ପରି ସେ ବନ୍ଦୀ ହେଇ ପଡିଛନ୍ତି। ବାହାର ଦୁନିଆ ଠିକ ସେ ମୋ ସ୍ୱାମୀ ସତ, କିନ୍ତୁ ରାଜଉଆସର ଚାରିକାନ୍ଥ ଭିତରେ ସେ ଜଣେ ମୋର ସାଧାରଣ ପ୍ରଜା। ଲାଲମୋହନ, ଏ ରାଜଉଆସର ରାଣୀ, ରାଣୀ ମୁଁ। ଏ ରାଣୀର ସେଜକୁ ଜଣେ ସାଧାରଣ ମଣିଷ ସେୟାର କରିବ? ଇମ୍ପସିବଲ। କେବଳ ମୋ ଉତ୍ତରାଧିକାରୀକୁ ରାଣୀର ମୁକୁଟ ପିନ୍ଧିବା ପାଇଁ ଡକ୍ଟର ମାଧ୍ୟମରେ ମୁଁ ଇପ୍ସିତାକୁ ଜନ୍ମ ଦେଇଛି। ହଁ।
କିନ୍ତୁ ରାଣୀ ସାହେବା!
ମୋ ଶୋଇବା ସେଜ ତ ଦୂରର କଥା, ମୋ ଶୋଇବା ଘରର ଏଉଟି ବନ୍ଧ ମାରିବାକୁ ମୁଁ ତାଙ୍କୁ ଦେଇନି।
ରାଣୀ ସାହେବା, ମତେ ଭାରି ବିବ୍ରତ ଲାଗୁଛି। ମତେ ଯେମିତି ଲାଗୁଛି ଅଗଣା ଅଗଣି ମନସ୍ତର ତାଜମହଲ କାହାଣୀ ପରି। ଆଉ ଏ କାହାଣୀ ଭିତରକୁ ଯଦି ଡକ୍ଟର ପଶି ଆସିଲାଣି, ଯଦି ସେ କୋଉଦିନ ଏ କଥା ସବୁ ଜାଣିନବ?
ଆରେ, ତ ଏତେ ବ୍ୟସ୍ତ ହବାର କିଛି ନାହିଁ, କାରଣ ମୋ ପରି ସେ ଡକ୍ଟର ବି କ୍ରିମିନାଲ ପାଲଟି ଯାଇଛି। ବିନା କୋଭିଡ ରିପୋର୍ଟରେ ସେ କୁମାରୀକି ଇଞ୍ଜେକ୍ସନ ଦେଇଛି, ଆଉ ଯୋଉଟା କି ଏ ଘରର ସିସିଟିଭି କ୍ୟାମେରାରେ ମୁଁ ଫଟୋ ଉଠେଇ ରଖିଛି। ସିଦ୍ଧାର୍ଥ ଭଳି ସେ ଡକ୍ଟର ମୁହଁ ବନ୍ଦ କରିବା ପାଇଁ ମତେ ବେଶୀ ସମୟ ଲାଗିବନି।
ରାଣୀ ସାହେବା!
ହଁ, ଏଥିରେ ତୁ ବ୍ୟସ୍ତ ହନା, ବ୍ୟସ୍ତ ହନା ତୁ। ସେଇଥିପାଇଁ ମୁଁ ଆଜି ସଙ୍ଗୀତ ମୂର୍ଚ୍ଛନାରେ ହଜି ଯାଇଛି, ହଜି ଯାଇଛି ମୁଁ। ମୋ ଝିଅ ଜଣେ ଆଜି ସାଧାରଣ ଡକ୍ଟରକୁ ବାହା ହଉନି, ଜଣେ ବିଶ୍ୱ ପ୍ରସିଦ୍ଧ ଡକ୍ଟରକୁ ବାହା ହଉଛି, ଯିଏକି କୋଭିଡ ପାଇଁ ନୂଆ ଇଞ୍ଜେକ୍ସନ ତିଆରି କରିଛି, ଡକ୍ଟର ତରୁଣ ରାୟ।
ରାଣୀ ସାହେବା!
ସେଇ ଖୁସିରେ ମୁଁ ଆଜି ସଙ୍ଗୀତର ମୂର୍ଚ୍ଛନା ତୋଳିବି, ସଙ୍ଗୀତର ମୂର୍ଚ୍ଛନା ତୋଳିବି ମୁଁ।
ରାଣୀ ସାହେବା, ରାଣୀ ସାହେବା, ମୋ କଥା ଟିକେ ଶୁଣନ୍ତୁ। ରାଣୀ ସାହେବା, ରାଣୀ ସାହେବା, ମୋ କଥା ଟିକେ ଶୁଣନ୍ତୁ। ଲହି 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 ଲଚକ ମଣି, ମୋ ବାପା ଏ ଘରର ଗୁମାସ୍ତାଗିରି କରି କରି ସ୍ୱର୍ଗକୁ ଚାଲିଗଲେ। ଯା ହଉ, ରାଣୀ ମା ମତେ ଧରମ ପୁଅ ଆସନରେ ବସେଇ ସାରିଛନ୍ତି। ଆଉ ତାପରେ ବାକି ରହିଲା ଏ ରାଜବାଟୀର ରାଜ ସମ୍ପତ୍ତି। ମତେ ଖାଲି ଆଉ ଟିକେ ସମୟକୁ ଅପେକ୍ଷା। ଆଗ କୁମାରୀ ହାତରୁ ରାଣୀ ସାହେବାଙ୍କ ହାତକୁ ସବୁ ସମ୍ପତ୍ତି ଆସି ସାରୁ, କୋର୍ଟ କାଗଜ ପତ୍ରରେ କୁମାରୀ ସାଇନ୍ କରି ସାରୁ, ତାପରେ ତ ପୁରା ଲେହି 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 ଲାଚା କମାଣି।
କୁମାରୀ!
ପ୍ରଣାମ ସାର୍। ଆପଣ ରାଣୀ ସାହେବଙ୍କୁ ନ ଜଣେଇ କୁଆଡ଼େ ଚାଲି ଯାଇଥିଲେ?
ସେ କଥାର ଉତ୍ତର ପରେ, ମତେ ଆଗେ କୁହ, ମୋ ଅନୁପସ୍ଥିତିରେ ତମେ ଏବେ ତା ବାହାଘର କଲ କେମିତି?